ଜେଲରେ ପୁଅ ଆର୍ୟନକୁ ଭେଟିଲେ ବାପା ଶାହରୁଖ ଖାନ। ପୁଅକୁ ଭେଟିବାକୁ ସକାଳୁ ସକାଳୁ ମୁମ୍ବାଇ ଆର୍ଥର ରୋଡ ଜେଲରେ ପହଞ୍ଚିଥିଲେ ଶାହରୁଖ। ପ୍ରାୟ 15 ମିନିଟ୍ ଧରି ପୁଅ ସହିତ କଥା ହୋଇଥିଲେ। ଆର୍ୟନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ପୁଅକୁ ଜେଲରେ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଶାହରୁଖ। କାଚ ପାଚେରୀର ଦୁଇ ପାଖରେ ରହି ଇଣ୍ଟରକମ୍ରେ ଦୁହେଁ କଥା ହୋଇଥିଲେ। ପୂର୍ବରୁ ଶାହରୁଖ ଏବଂ ଗୌରୀ ଫୋନ୍ରେ ଆର୍ୟନଙ୍କ ସହିତ କଥା ହୋଇଥିଲେ। ସେପଟେ ଜାମିନ ଅପେକ୍ଷାରେ ବଢୁଛି ଜୁନିୟର ଖାନଙ୍କ ଜେଲ୍ ଅବଧି। ଜାମିନ ପାଇଁ ବମ୍ବେ ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଥିବା ବେଳେ ଅକ୍ଟୋବର 26 ତାରିଖରେ ହେବ ଶୁଣାଣି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କେସ୍ରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ଜାମିନ ନାମଞ୍ଜୁର କରିଦେଇଥିଲେ ମୁମ୍ବାଇ ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟ। ଜାମିନ ଖାରଜ ହେବା ପରେ ତୁରନ୍ତ ବମ୍ବେ ହାଇକୋର୍ଟରେ ଆବେଦନ କରିଥିଲେ ଆର୍ୟନଙ୍କ ଓକିଲ। ଏବେ ମୁମ୍ବାଇ ଆର୍ଥର ରୋଡ ଜେଲରେ ଅଛନ୍ତି ଆର୍ୟନ ଖାନ। ଗତ 19 ଦିନ ହେବ ସେ ଜେଲରେ ଅଛନ୍ତି। ଗତ 2 ତାରିଖରେ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କେସ୍ରେ ଗିରଫ ହୋଇଥିଲେ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ବଢୁଛି ଅଡୁଆ। ଆର୍ୟନ ଜେଲରେ ଥିବାବେଳେ ଏବେ ଏନ୍ସିବି ଟାର୍ଗେଟରେ ଶାହରୁଖ ଖାନ। ବଲିଉଡ ବାଦଶାହଙ୍କ ଘର ମନ୍ନତରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଚଢ଼ାଉ। ଅଧିକ ଆଲୋଚନା କରିବା ସମ୍ପର୍କରେ ନିର୍ମଲ ମିଶ୍ର, ମୁମ୍ବାଇରୁ ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ମନ୍ନତରେ ତଲାସି କରିଛି ଏନ୍ସିବି ଏବଂ ଆର୍ୟନଙ୍କ କୌଣସି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମିଳିଲେ ଏହାକୁ ଏନ୍ସିବିରେ ଜମା କରିବାକୁ ନୋଟିସ୍ ଜାରି କରାଯାଇଛି। ଶ୍ରୀଯୁକ୍ତ ମିଶ୍ର।
କନଫର୍ମ ନ୍ୟୁଜ ମତେ ବିଶେଷ ଜଣା ନାହିଁ। ମତେ ଯାଉ ଯାଉ ଶୁଣା ହଉଛି ଗୁଡ଼ିଏ ଉଡ଼ା ଉଡ଼ା ଖବର। ଆଉ ଏମିତି ଶୁଣା ହେଇଛି ଯେ ମାନେ ଅନନ୍ୟା ପାଣ୍ଡେକୁ ତାଙ୍କୁ ସମନ ଦିଆଯାଇଛି ଆପିୟର କରିବା ପାଇଁ। ଆଉ ବୋଧେ ମନ୍ନତ ମାନେ ଯାଇଥିଲେ ଏନସିବି ଅଫିସିଆଲ୍ସ, ସେମାନେ ସର୍ଚ୍ଚ ଅପରେସନ କରିଛନ୍ତି କି ସେମାନେ ଯୋଉ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ସ ଅଛି ଆର୍ୟନ ତାଙ୍କୁ ହ୍ୟାଣ୍ଡ ଓଭର କରିବା ପାଇଁ କହିଛନ୍ତି, ସେଟା ମାନେ କନଫର୍ମ କହିପାରୁନି, but I think after some time ଆପଣଙ୍କୁ ଜଣା ପଡିବ। ବଟ୍ ଯାହାହେଲେ ବି ଡେଭଲପମେଣ୍ଟ ଗୋଟେ ବଡ ରକମର ଏବେ ରୂପ ନେବାକୁ ବସିଛି, because of the ଯୋଉ ଯେମିତି ବଲିଉଡର ବଡ ବଡ ହସ୍ତିଙ୍କ ନାଁ, ଏତେ ବଡ ବଡ ହସ୍ତିଙ୍କ ନାଁ ଆସୁଛି, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଅଲଗା ଭାବରେ ନ୍ୟୁଜ କ୍ରିଏଟ କରିବ, ଯାହା ମୁଁ ଭାବୁଛି ବର୍ତ୍ତମାନ ପାଇଁ।
ନିହାତି ଶ୍ରୀଯୁକ୍ତ ମିଶ୍ର, ଆମେ କହିପାରିବା ଯେ ଏନସିବି ତଦନ୍ତ ପରିସରକୁ ଆହୁରି ବ୍ୟାପକ କରିଛି। ପୂର୍ବରୁ ଆର୍ୟନ ଏଥିରେ ସମ୍ପୃକ୍ତ ଥିବା କଥା କୁହାଯାଉଥିଲା ଏନସିବି ପକ୍ଷରୁ ଏବଂ ବର୍ତ୍ତମାନ ଅନନ୍ୟା ପାଣ୍ଡେ ମଧ୍ୟ ଏଥିରେ ସାମିଲ ହୋଇଗଲେଣି। ତାଙ୍କୁ ମଧ୍ୟ ସମନ ଜାରି କରାଯାଇଛି ହାଜର ହେବା ପାଇଁ, କାରଣ ଆର୍ୟନଙ୍କ ଚାଟିଂରେ ଅନନ୍ୟା ପାଣ୍ଡେଙ୍କ କଥା ଜାଣିବାକୁ ଏନସିବି ପାଇଥିଲା। ତାଙ୍କ ଘରେ ମଧ୍ୟ ରେଡ୍ କରାଯାଇଛି।
ଦେଖନ୍ତୁ, ଗୁଡ଼ାଏ ଜିନିଷରେ କଣ ଥାଏ ନା, ଏନସିବି ବର୍ତ୍ତମାନ ଅଣ୍ଡର ପ୍ରେସର ଏବେ ଅଛି। ଯୋଉ ନବାବ ମଲିକ ଯୋଉ ପ୍ରେସ କନଫରେନ୍ସ କଲେ ଏନସିବି ପଲିଟିକାଲ ପାର୍ଟି ତରଫରୁ, ତେଣୁ ସେମାନେ ଯୋଉ ତାଙ୍କ ଉପରେ ପ୍ରେସର ରହୁଛି, ମାନେ ତମେ ପ୍ରୁଫ, ତମେ ଫର୍ଜି ଇଏ କରିଛ, ରେଡ୍ ମାରିଥିଲ। ତେଣୁ ସେମାନେ ବି ଚାହୁଁଛନ୍ତି ପ୍ରୁଫ କରିବା ପାଇଁ ଯେ ଆମର ଏଟା ଫର୍ଜି ନୁହଁ, ଆମେ ଜେନୁଇନଲି ଆରେଷ୍ଟ କରିଛୁ ବୋଲି। ତେଣୁ ଏଇ ଯୋଉ ଜିନିଷ ଚାଲିଛି, ତାରି ଭିତରେ ଏନସିବି ତାଙ୍କର ଯୋଉ ନେତୃତ୍ୱରେ, ସମୀର ୱାଙ୍ଖଡ଼େଙ୍କ ନେତୃତ୍ୱରେ ଯୋଉ ତାଙ୍କର ଯୋଉ ଅପରେସନ ଚାଲିଛି, ସେଇଟା ଗୋଟେ ବଡ ଆକାରର ଜିନିଷ। ଆଉ ଧୀରେ ଧୀରେ କରି ଆହୁରି ବି କିଛି ନାଁ ଆସିଯାଇପାରେ, ବର୍ଣ୍ଣ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମିଶ୍ର। ନିର୍ମଲ ମିଶ୍ର, ବରିଷ୍ଠ ସାମ୍ବାଦିକ, ମୁମ୍ବାଇରୁ ଆମ ସହିତ ଆଲୋଚନା କରୁଥିଲେ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାର ଅଡୁଆ ବଢ଼ିବାରେ ଲାଗିଛି। ଶାହରୁଖଙ୍କ ଘର ମନ୍ନତରେ ଏନସିବି ଚଢ଼ାଉ କରିଥିଲା ଏବଂ ଏହାପରେ ତଲାସି କରି ଫେରିଛି। ଏହା ସହିତ ଅନନ୍ୟା ପାଣ୍ଡେଙ୍କ ଘର ମଧ୍ୟ ଏନସିବି ରେଡ୍ କରିଛି। ଏହା ସହିତ ଅନନ୍ୟାଙ୍କୁ ହାଜର ହେବାକୁ ସମନ ଜାରି କରାଯାଇଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।